ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଆଜି ଆମେ ଯେଉଁ କ୍ଲାସ୍ କରିବାକୁ ଯାଉଛେ ସିଏ ହେଉଛି ଆମର 2018 ମସିହାର ମାତୃଭାଷା। 2018 ମସିହାର ମାତୃଭାଷା ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ମାତୃଭାଷାର କ'ଣ କ'ଣ କୋଶ୍ଚିନ୍ ଆସିଥିଲା ସେଗୁଡ଼ିକ ଆଲୋଚନା କରିବା। ତ ଚାଲ ପିଲାମାନେ, ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ଆଜିର ପ୍ରଥମ ପ୍ରଶ୍ନ ସେ ଦେଲା, ମେକରଣ ରାଜାଙ୍କୁ କ'ଣ ମାଗିଥିଲେ? ମେକରଣ ରାଜାଙ୍କୁ କ'ଣ ମାଗିଥିଲେ? କଚ୍ଛ ଅଞ୍ଚଳରେ ଜଳ ଶୋଷଣ, ଜଳ ଯୋଗାଣ, କଚ୍ଛ ଅଞ୍ଚଳରେ ଶିକାର ନିଷେଧ, କଚ୍ଛ ଅଞ୍ଚଳରେ କୃଷିର ବିକାଶ କରିବା ଏବଂ କଚ୍ଛ ଅଞ୍ଚଳରେ ପଶୁପକ୍ଷୀ ପାଳନ। ତ ଏଇ ଯେଉଁ ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ରୁ ସେ ମାଗିଥିଲେ, ସେ ମେକରଣ ରାଜାଙ୍କୁ ମାଗିଥିଲେ କଚ୍ଛ ଅଞ୍ଚଳରେ ଶିକାର ନିଷେଧ। ଓକେ, ମେକରଣ ମାଗିଥିଲେ କଚ୍ଛ ଅଞ୍ଚଳରେ ଶିକାର ନିଷେଧ କରିବାକୁ। ନେକ୍ସଟ ଆମେ ଯିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ ରହିଛି, ଗୋପବନ୍ଧୁଙ୍କ ପାଦଯୁଗଳରେ ଅନନ୍ତଙ୍କ ମଥା ନଇଁଗଲା କାହିଁକି? ଗୋପବନ୍ଧୁଙ୍କର ଅଭାବ ଦେଖି, ଗୋପବନ୍ଧୁଙ୍କ ହସ ଦେଖି, ଗୋପବନ୍ଧୁଙ୍କ ପ୍ରକୃତ କଥା ମନ କଥା ବୁଝିପାରି, ଗୋପବନ୍ଧୁଙ୍କ ଯଥା ସମୟରେ ଟଙ୍କା ଫେରେଇ। ତ ୟାର ଆନ୍ସର କ'ଣ ଆସିବ ପିଲାମାନେ? ୟାର ଆନ୍ସର ଯେଉଁ ଆସିବ, ୟାର ଆନ୍ସର ହେବ, ୟାର ଯେଉଁ ଆନ୍ସର ଆସିବ ସିଏ ହେଉଛି ଗୋପବନ୍ଧୁଙ୍କ ପ୍ରକୃତ କଥା ମନ କଥା ସେ ବୁଝିପାରିଥିଲେ। ଇଏ ହେଉଛି ତାଙ୍କର କରେକ୍ଟ ଆନ୍ସର 2ର, ଯେଉଁଟା ହେଲା ଆମର ଅପସନ୍ ସି। ଓକେ, ନେକ୍ସଟ ଆମେ ଆଗକୁ ଯିବା 3 ନମ୍ବର କୋଶ୍ଚିନ୍କୁ। ଆଜି ଆମର କାହାକୁ ଡର ନାହିଁ ବୋଲି କବିତାରେ କାହିଁକି କୁହାଯାଇଛି? କବିତାରେ କ'ଣ ପାଇଁ କୁହାଯାଇଛି ଆଜି ଆମର କାହାକୁ ଡର ନାହିଁ? ତ ୟାର ଆନ୍ସର କ'ଣ ହେବ? ଆମ ହାତରେ ବନ୍ଧୁକ ଥିବାରୁ, ଆମେ ସ୍ୱାଧୀନ ହୋଇଯାଇଥିବାରୁ, ଆମେ ବୀର ହୋଇଥିବାରୁ, ନା ଆମେ ଶକ୍ତିଶାଳୀ ହୋଇଥିବାରୁ? ତ 3 ନମ୍ବରର ଯେଉଁ କରେକ୍ଟ ଆନ୍ସର ଆସିବ, ଆମେ ସ୍ୱାଧୀନ ହୋଇଥିବାରୁ କାହାକୁ ଡର ନାହିଁ ବୋଲି ଆମେ କହୁଛେ। ନେକ୍ସଟ ଦେଲା 4 ନମ୍ବର, ମାଡାମ କ୍ୟୁରି କାହା ଉଦ୍ଦେଶ୍ୟରେ ପ୍ରତିଦିନ ରାତିରେ ଚିଠି ଲେଖୁଥିଲେ? ତ ମାଡାମ କ୍ୟୁରି କାହା ଉଦ୍ଦେଶ୍ୟରେ ଲେଖୁଥିଲେ? ପୁଅ ଉଦ୍ଦେଶ୍ୟରେ, ଝିଅ ଉଦ୍ଦେଶ୍ୟରେ, ନା ପିତାଙ୍କ ଉଦ୍ଦେଶ୍ୟରେ, ନା ମୃତ ସ୍ୱାମୀଙ୍କ ଉଦ୍ଦେଶ୍ୟରେ? ତ ୟାର ସଠିକ୍ ଉତ୍ତର ହେବ ମୃତ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ସେ ଲେଖୁଥିଲେ। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଦେଖ, ଯିଏ ବିବେକ ଖଟେଇ କାମ କରେନି ଆମେ ତାକୁ ଦୂରରୁ ଜୁହାର ହେଉ କାହିଁକି? ଯିଏ ବିବେକ ଖଟେଇ କାମ କରେ ନାହିଁ ତାକୁ ଆମେ ଦୂରରୁ କାହିଁକି, ଆମେ ତାଙ୍କୁ ଦୂରରୁ ଜୁହାର ହେଉ? ଭକ୍ତିରେ, ନା ଶ୍ରଦ୍ଧାରେ, ନା ଭୟ ଘୃଣାରେ, ନା ସମ୍ମାନରେ? ତ 5 ନମ୍ବରର ଯେଉଁ ଆନ୍ସର ଆସିବ ସିଏ ହେବ ସି, ଆମେ ଭୟ ଓ ଘୃଣାରେ ତାଙ୍କ ପାଖକୁ ଦୂର ଜୁହାର ବା ତାଙ୍କଠୁ ଆମେ ଦୂରେଇ ରହୁ। ନେକ୍ସଟ ଦେଲା 6 ନମ୍ବର କ୍ୱେଶ୍ଚିନ୍, ଫୁଲ ଦେହରେ କ'ଣ ଦେଖି ଯୋଗୀମାନେ ଶାନ୍ତି ଅନୁଭବ କରନ୍ତି? ଫୁଲ ଦେହରେ ଦେବତାଙ୍କୁ, ଭଅଁରଙ୍କୁ, ପ୍ରଜାପତିଙ୍କୁ, ମହୁମାଛିକୁ। ତ 6ର ଆନ୍ସର ହେଉଛି ଦେବତାଙ୍କୁ। ସେମାନେ ପ୍ରଜା ଭିତରେ, ଏ ଯେଉଁ ଆମର ଫୁଲ ଭିତରେ ଦେବତାଙ୍କୁ ଅନୁଭବ କରିଥାନ୍ତି। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍, ଏକାଙ୍କିକାରେ ଦୀପଶିଖା ବୋଲି କାହାକୁ କୁହାଯାଇଛି? ଦୀପଶିଖା କୁହାଯାଇଛି ରଘୁନାଥକୁ, ନୀଳରତନକୁ, ସଦାନନ୍ଦକୁ, ନା ଦାମ ଗଛେଇତକୁ? ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ ନୀଳରତନକୁ ଆମର ଏ ଯେଉଁ ଏକାଙ୍କିକାରେ ଦୀପଶିଖା ବୋଲି କୁହାଯାଇଛି। କେଉଁ ଅବସ୍ଥାରେ ମଣିଷ ଅଧିକ ସୁନ୍ଦର ଲାଗେ? ମୂଲ୍ୟବାନ ବସ୍ତ୍ର ପରିଧାନ କଲେ, ଗେରୁଆ ବସ୍ତ୍ର ପରିଧାନ କଲେ, ନମ୍ରତାବୋଧ ଧାରଣ କଲେ, ସାଧାରଣ ପୋଷାକ ପରିଧାନ କଲେ। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେଲା ନମ୍ରତାବୋଧ ଯଦି ଆମେ ଧାରଣ କରିବା ତାହେଲେ ଆମକୁ ଅଧିକ ସୁନ୍ଦର ଲାଗିବ। ଓକେ, ନେକ୍ସଟ ଆମେ ମୁଭ୍ କରିଯିବା 9 ନମ୍ବର କ୍ୱେଶ୍ଚିନ୍କୁ। ରୋବୋଟର ପରିକଳ୍ପନା ପ୍ରଥମେ କିଏ କରିଥିଲେ? Karel Capek, Charles Babbage, Homi Bhabha, Galileo. ତ ରୋବୋଟର ଯେଉଁ ପରିକଳ୍ପନା ପ୍ରଥମେ କରିଥିଲେ ସିଏ ହେଉଛନ୍ତି 9 ନମ୍ବର କାରେଲ କାପେକ୍। ଓକେ, ସିଏ ପ୍ରଥମେ ରୋବୋଟର କଳ୍ପନା କରିଥିଲେ। 10 ନମ୍ବର ଦେଲା, ଜାପାନରେ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ? 13, 14, 15, 16। ଏଠାରେ ଜାପାନ କଥା କୁହାଯାଇଛି। ତ ଜାପାନରେ ଆମର ଯେଉଁ ବାଧ୍ୟତାମୂଳକ ତାର ଆନ୍ସର ଆସିବ ଅପସନ୍ ନମ୍ବର ସି, 15 ବର୍ଷ ପର୍ଯ୍ୟନ୍ତ। ଜାପାନରେ 15 ବର୍ଷ ପର୍ଯ୍ୟନ୍ତ ଶିକ୍ଷା ବାଧ୍ୟତାମୂଳକ ଅଟେ। ନେକ୍ସଟ ହେଲା, ମୂଷିକରାଜ ବିସ୍ମିତ ହୋଇଥିଲେ କାହିଁକି? କପୋତ ରାଜଙ୍କ ଡାକ ଶୁଣି, କପୋତ ରାଜଙ୍କୁ ଦେଖି, କପୋତ ଦଳକୁ ଦେଖି, ଦଳ ସହ କପୋତରାଜଙ୍କ ଦଶା ଦେଖି। ତ 11 ନମ୍ବର ଆନ୍ସର ଆସିବ ଅପସନ୍ ନମ୍ବର ଡି, ଦଳ ସହ କପୋତରାଜର ଦଶା ଦେଖି ସେ କ'ଣ କଲେ? ବିସ୍ମିତ ହୋଇଯାଇଥିଲେ। 12 ନମ୍ବର ଦେଲା, କେଉଁ କାରଣରୁ ଲକ୍ଷ୍ମଣ ନାୟକ ମୁସ୍ତାଦାର ପଦ ହରାଇଥିଲେ? କର୍ତ୍ତବ୍ୟରେ ଅବହେଳା ଯୋଗୁଁ, ଖଜଣା ଅସୁଲ ନ କରିବାକୁ, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ହେତୁ, ଦୀର୍ଘଦିନ ଅସୁସ୍ଥ ରହିବାରୁ। ତ 12 ନମ୍ବରର ଆନ୍ସର ଯେଉଁ ଆସିବ ସେ ହେଉଛି ଅପସନ୍ ସି, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ହେତୁ। ତାପରେ ନେକ୍ସଟ ପିଲାମାନେ ଆମେ ଆଗେଇ ଯିବା 13 ନମ୍ବର କୋଶ୍ଚିନ୍କୁ। ଉର୍ଦ୍ଧ୍ୱରେ ଶିର ତୋଳି ଆମେ କାହା ଭଳି ଜଳୁ ବୋଲି କବିତାରେ କୁହାଯାଇଛି? ଉର୍ଦ୍ଧ୍ୱରେ ଶିର ତୋଳି ଆମେ କାହା ଭଳି ଜଳୁ ବୋଲି କୁହାଯାଇଛି? ଉଦିତ ସୂର୍ଯ୍ୟ, ଅସ୍ତଗାମୀ ସୂର୍ଯ୍ୟ, ମଧ୍ୟାହ୍ନ ସୂର୍ଯ୍ୟ ଏବଂ ଅପରାହ୍ନ ସୂର୍ଯ୍ୟ। ତ 13 ନମ୍ବର ଯେଉଁ ଆନ୍ସର ଆସିବ ସେ ହେଉଛି ଉର୍ଦ୍ଧିତ ଶିର ତୋଳି ଆମେ କାହା ଭଳି ଜଳୁ? ଉଦିତ ସୂର୍ଯ୍ୟ ଭଳି। ତ ଅପସନ୍ ଏ ହେବ ଆମର କରେକ୍ଟ ଆନ୍ସର 13 ନମ୍ବର। ନେକ୍ସଟ 14 ନମ୍ବର, ନିମ୍ନ ପଦଯୁଗ୍ମ ମଧ୍ୟରୁ କେଉଁଟି ଭିନ୍ନ ଜାତୀୟ? ସ୍ୱଦେଶୀ ବିଦେଶୀ ବିପରୀତ, ଯୋଗ୍ୟ ଅଯୋଗ୍ୟ ବିପରୀତ, ସରସ ନିରସ ବିପରୀତ, କିନ୍ତୁ ବୀର ଆଉ ବର ଏଇଟା ବିପରୀତ ନୁହଁ। ତ 14 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେବ ଅପସନ୍ ନମ୍ବର ସି, ସି ହେଉଛି ତାର କରେକ୍ଟ ଆନ୍ସର। ନେକ୍ସଟ ଯିବା 15 ନମ୍ବର କୋଶ୍ଚିନ୍କୁ। କେଉଁ ଶବ୍ଦଟି ଅନ୍ୟ କୌଣସି ଶବ୍ଦର ବିପରୀତ ଅର୍ଥ ବୁଝାଉ ନାହିଁ? ଅମଣିଷ ବୁଝଉଛି, ଆଉ ଅସାଧୁ ବୁଝଉଛି, ଅସ୍ଥିର ବି ବୁଝଉଛି, କିନ୍ତୁ ଅପୁରୁଷ ଇଏ କାହାର ବିପରୀତ ଶବ୍ଦ ହେଇପାରିବ ନାହିଁ। ତେଣୁ 15ର ଆନ୍ସର ହେଉଛି ଅପସନ୍ ନମ୍ବର ଡି। ଓକେ, ତାପରେ 16 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ବନାନ? ପ୍ରଥମ ଭ୍ରାତୃତ୍ୱ, ଦ୍ୱିତୀୟ ଭ୍ରାତୃତ୍ୱ, ତୃତୀୟ ଦେଇଛି ଭ୍ରାତୃତ୍ୱ, ଚତୁର୍ଥରେ ଦେଲା ଭ୍ରାତୃତ୍ୱ। ତ ଏ ଚାରିଟା ଭିତରୁ କେଉଁଟା ଠିକ୍ ହେବ? 16 ଯେଉଁଟା ଦେଇଛି ପ୍ରଥମ ଭ୍ରାତୃତ୍ୱ, ପ୍ରଥମଟି ହେଉଛି ଠିକ୍। ଓକେ, ନେକ୍ସଟ 17 number question. 17 number question ଦେଲା, କ'ଣ କରିବା ପାଇଁ ମଣିଷ ଜନ୍ମ ଉଦ୍ଦିଷ୍ଟ ବୋଲି ଗୁରୁଦେବ ଶିଷ୍ୟଙ୍କୁ କହିଥିଲେ? କ'ଣ କରିବା ପାଇଁ ମଣିଷ ଜନ୍ମ ଉଦ୍ଦିଷ୍ଟ? ଜ୍ଞାନ ଅର୍ଜନ ପାଇଁ, ଧନ ଅର୍ଜନ ପାଇଁ, ସୁଖରେ ବଞ୍ଚିବା ପାଇଁ, ଅନ୍ୟର ଉପକାର କରିବା ପାଇଁ। ତ 17ର ଆନ୍ସର ଆସିବ ଅନ୍ୟର ଉପକାର କରିବା ପାଇଁ। ଆମେ ସମସ୍ତେ ଅନ୍ୟର ଉପକାର କରିବା ଉଚିତ। ଓକେ, ମଧୁପୁର ଆଉ କାହାର ଅନ୍ୟ ନାମ? ଗୋପପୁର ନା ଦ୍ୱାରକା ନା ମଥୁରା ନା ବୃନ୍ଦାବନ? ଏଇ ଉତ୍ତର ସମସ୍ତଙ୍କୁ ଆସିବ। 18ର ଆନ୍ସର ହେଉଛି ସି, ଯେଉଁଟାକି ହେଉଛି ମଥୁରା। ମଥୁରାର ଅନ୍ୟ ନାମ ହେଉଛି ମଧୁପୁର। ନେକ୍ସଟ ଯିବା 19 ନମ୍ବର କୋଶ୍ଚିନ୍। ଦରଖାସ୍ତ ଜୁତିଆନ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଦରଖାସ୍ତ ଜୁତିଆନ ଉତ୍କଳ ଦୀପିକା, ସମ୍ବାଦ ବାହିକା, ଉତ୍କଳ ପୁତ୍ର ନା ଉତ୍କଳ ପ୍ରସଙ୍ଗ? ତ 19ର ଯେଉଁ ଆନ୍ସର ଆସିବ ସେ ହେଉଛି ଉତ୍କଳ ପୁତ୍ର। ଉତ୍କଳ ପୁତ୍ର ପତ୍ରିକାରେ ପ୍ରକାଶ ପାଇଥିଲା ଦରଖାସ୍ତ ଜୁତିଆନ। ତାପରେ ନେକ୍ସଟ ଆମର ଲାଷ୍ଟ କୋଶ୍ଚିନ୍ 20 ନମ୍ବର। ନବାନ୍ନ କ'ଣ? ପ୍ରଥମେ ରନ୍ଧାଯାଇଥିବା ଅନ୍ନ ନା 9 ପ୍ରକାର ଶସ୍ୟ ମିଶ୍ରଣରେ ପ୍ରସ୍ତୁତ ଅନ୍ନ ନା ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ ପ୍ରସ୍ତୁତ ଅନ୍ନ ନା ଯଜ୍ଞଶାଳାରେ ପ୍ରସ୍ତୁତ ଅନ୍ନ? ତ 20ର ଆନ୍ସର ଆସିବ ସି, ଯେଉଁଟାକି ଅପସନ୍ ନମ୍ବର ସି, ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ ପ୍ରସ୍ତୁତ ଅନ୍ନ ହେଉଛି ଆମର ନବାନ୍ନ। ଓକେ, ଇଏ ଥିଲା ଆମର ଯେଉଁ 2000 କେତେ ମସିହା, ଏଇଟା ଆଗରୁ କହିଛି 2016 ମସିହା ଯେଉଁ ଆମର ବୃତ୍ତି ପରୀକ୍ଷା ହେଇଥିଲା, ସେ ବୃତ୍ତି ପରୀକ୍ଷା କୋଶ୍ଚିନ୍ର ସାହିତ୍ୟ ପାଠଟା ଆମେ ଆଲୋଚନା କଲେ। ଆଶା କରୁଛି ସମସ୍ତେ କୋଶ୍ଚିନ୍ ଗୁଡ଼ିକ କ୍ଲିଅର୍ ହେଇଥିବ ଏବଂ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Bye bye.